ଆଜି ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ ବିରରାମଚନ୍ଦ୍ରପୁର ଉପନିର୍ବାଚନ, ଏହି ପକ୍ଷରେ ବର୍ତ୍ତମାନ ଫଳାଫଳ ଘୋଷଣା କରାଯାଇଛି। ବିଜେପି ଦଳର ଯିଏ ଥିଲେ ପ୍ରାର୍ଥୀ ବର୍ଷାରାଣୀ ସେଠୀ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ବିଜୟୀ ହୋଇଛନ୍ତି। ଆଉ ସେ ବିଜୟର ଶ୍ରେୟ କିଭଳି ପାଇଲେ ଓ କାହିଁକି ତାଙ୍କୁ ଲୋକ ଆସ୍ଥା ପ୍ରକଟ କଲେ, ମୋ ପାଖରେ ସିଧାସଳଖ ବିଜେପିର ଯିଏ ଅଛନ୍ତି ନେତୃମଣ୍ଡଳୀ, ମୁଁ ତାଙ୍କ ସହିତ ସିଧାସଳଖ ସାକ୍ଷାତ କରି ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ବର୍ଷାରାଣୀ ସେଠୀ ଆଜି ବିଜୟୀ ହେଲେ ଏବଂ ତା ପରିପ୍ରେକ୍ଷୀରେ କିଭଳି ହେଲେ, ଆଉ ବିଜୁ ଜନତା ଦଳର ଯେଉଁ ପ୍ରକାର ଏଠି ଥିଲା ବାହୁବଳ, ଟଙ୍କା ବଳ, ଅର୍ଥ ବଳ ଯେଉଁ ପ୍ରକାର ଏଠି ବଣ୍ଟା ଯାଇଥିଲା, ଉମାକାନ୍ତ ସାମନ୍ତରାୟ ଯେଉଁ ତାଙ୍କୁ ଟକ୍କର ଦେଇ ବିଜେପି କିଭଳି ଭାବରେ ଆଜି ଜିତିଲା, ତା ଉପରେ ଆପଣ?
ଉମାକାନ୍ତ ସାମନ୍ତରାୟ ଆମର ଯିଏ ବିଧାୟକ ଏତେ ଭୟଭୀତ ହୋଇପଡ଼ିଥିଲେ, ତାଙ୍କର ସିଟ୍ର ସୁରକ୍ଷା ପାଇଁ ସେ ବିରାମଚନ୍ଦ୍ରପୁର ଭଳି ଏକ ଗ୍ରାମ ପଞ୍ଚାୟତ ନିର୍ବାଚନରେ, ବାଇ ଇଲେକ୍ସନରେ ସିଏ ଏବଂ ତାଙ୍କର ଧର୍ମପତ୍ନୀ ଦୁଇ ଜଣ ଦେଖି ଅକ୍ଳାନ୍ତ ପରିଶ୍ରମ କଲେ। କିନ୍ତୁ ଯେଉଁମାନଙ୍କୁ ବେଇମାନ କହିଥିଲେ, ସେ ଯେଉଁମାନେ ଆମ ସହିତ ତାଙ୍କୁ ଛାଡ଼ି ଆମ ସହିତ ଯେଉଁମାନେ ମିଶିଥିଲେ, ଯେଉଁ ସରପଞ୍ଚ, ଏକ୍ସ ସରପଞ୍ଚ ଏବଂ ଏକ୍ସ ଚେୟାରମ୍ୟାନ୍, ଯେଉଁମାନେ ଆମେ ତାକୁ ବେଇମାନ କହିଥିଲେ, ସେଇ ବେଇମାନ ତାଙ୍କୁ ଆଜି ଉତ୍ତର ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଲୋକଙ୍କର ଲୋକପ୍ରିୟତା ଏବଂ ବିରାମଚନ୍ଦ୍ରପୁର ଗ୍ରାମବାସୀଙ୍କର ଆଶୀର୍ବାଦ, ଗ୍ରାମ ପଞ୍ଚାୟତର ସମସ୍ତ ଆଦିବାସୀ ଦଳ ମତ ନିର୍ବିଶେଷରେ ଆଜି ବର୍ଷା ରାଣୀକି ଯେଉଁ ଅଧିକରୁ ଅଧିକ ଭୋଟରେ ଜିତେଇଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆପଣମାନେ ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି ମୁଁ। ବର୍ତ୍ତମାନ ଆମେ ଅଛୁ ଯେଉଁ ସତ୍ୟବାଦୀ ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ଉପରେ। ବର୍ତ୍ତମାନ ସିଧାସଳଖ ତାଜା ଚିତ୍ର ଆପଣମାନେ ଦେଖୁଥିବେ। ବିଜେପି ବର୍ତ୍ତମାନ ପୁରାପୁରି ସଜବାଜ ହୋଇ ବର୍ଷାରାଣୀକୁ ଫୁଲମାଳ ପକାଇ ପ୍ରଶାସନରେ ବାହାର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଜୋରଦାର କରି ଚଲେଇଛି। ମୋ ପାଖରେ ଅଛନ୍ତି, ଦେଖୁଥିବେ, ବର୍ତ୍ତମାନ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସଜାଗ ଅଛନ୍ତି। ଏହି ସତ୍ୟବାଦୀର ଯେଉଁ ଅଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ତା ସାମ୍ନାରେ ବିଜେପିର ଶହ ଶହ କର୍ମୀମାନେ ବର୍ତ୍ତମାନ ବି ସୁଦ୍ଧା ରୁଣ୍ଡ ହୋଇଛନ୍ତି। ଏଠି ବର୍ଷାରାଣୀଙ୍କର ଆଉ କିଛି ସମୟ ପରେ ଏଠି ଓମ୍ ପ୍ରକାଶ ମିଶ୍ର ମଧ୍ୟ ଏଠି ଯିଏ ଅଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଓମ୍ ପ୍ରକାଶ ଭାଇ ବର୍ତ୍ତମାନ ଏଠି ପହଞ୍ଚି ଗଲେଣି। ଓମ୍ ପ୍ରକାଶ ମିଶ୍ର, ମୁଁ ସିଧାସଳଖ ଆପଣମାନଙ୍କୁ ତାଜା ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଓମ୍ ପ୍ରକାଶ ମିଶ୍ରଙ୍କ ପାଖକୁ ମୁଁ ସିଧାସଳଖ ଯାଉଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ କେଉଁ ପ୍ରକାର ରହିଛି ଓମ୍ ପ୍ରକାଶ ମିଶ୍ରଙ୍କର। ମୋ ପାଖରେ ତାଜା ଚିତ୍ର ଆପଣମାନେ ଦେଖୁଥିବେ, ଯିଏ ଅଛନ୍ତି ବିଜେପି ଦଳର ଓମ୍ ପ୍ରକାଶ ମିଶ୍ର। ଆଜ୍ଞା ଭାଇନା, ବର୍ତ୍ତମାନ ସମ୍ଭବ ଟିଭି ସ୍ୱାଗତ ଆପଣଙ୍କୁ। କିଭଳି ରଣନୀତି ଏଭଳି ଥିଲା, ଉମାକାନ୍ତ ସାମନ୍ତରାୟଙ୍କୁ ବର୍ତ୍ତମାନ ଆପଣ ଟକ୍କର ଦେଇ ଏ ନିର୍ବାଚନ ମଇଦାନ ବର୍ତ୍ତମାନ ଆପଣ ଜିତି ପାରିଲେ, କ'ଣ ଥିଲା ସେ ସୂତ୍ର?
ସୂତ୍ର ଦେଖନ୍ତୁ, ଇଏ ହେଉଛି ବିଜୟ ବିରାମଚନ୍ଦ୍ରପୁରବାସୀଙ୍କର, ଇଏ ହେଉଛି ବିରାମଚନ୍ଦ୍ରପୁରବାସୀଙ୍କର ସ୍ୱାଭିମାନର ବିଜୟ। ଏଥିରେ କୌଣସି ବ୍ୟକ୍ତିର ବିଜୟ ନାହିଁ। ଇଏ ହେଉଛି କର୍ମୀମାନଙ୍କର ବିଜୟ।
ସିଧାସଳଖ ଦେଖୁଥିଲେ, ବର୍ତ୍ତମାନ ଓମ୍ ପ୍ରକାଶ ମିଶ୍ର ଯିଏ ଅଛନ୍ତି ତାଙ୍କୁ ସିଧାସଳଖ ବର୍ତ୍ତମାନ କୋଳେଇ ନେଉଛନ୍ତି କର୍ମୀମାନେ ଆନନ୍ଦରେ। ବର୍ତ୍ତମାନ ଏତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ବିଜେପିର କର୍ମକର୍ତ୍ତାମାନେ, ଯାହାଫଳରେ ଆପଣମାନେ ଦେଖୁଥିବେ ତାଜା ଚିତ୍ର ଆମେ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ପୁରାପୁରି ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କୁ ଦେଖାଉଥିଲୁ। ରହିଛି ବର୍ତ୍ତମାନ କେଉଁ ପ୍ରକାର ସ୍ଥିତି। ବର୍ଷାରାଣୀ ବର୍ତ୍ତମାନ ବାହାରିବେ ଏବଂ ତାଙ୍କୁ ଫୁଲମାଳ ପକାଇ ସିଧାସଳଖ ରାସ୍ତା ଉପରେ ପଞ୍ଚାୟତକୁ ତାଙ୍କର ଯିବେ, ତାଙ୍କର କାର୍ଯ୍ୟାଳୟକୁ ତାଙ୍କୁ ନେଇକି ଯିବେ ପାଛୋଟିକି ତାଙ୍କ ପଞ୍ଚାୟତକୁ। ଆଗାମୀ ଦିନରେ ବର୍ଷାରାଣୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।